ଆଉ ଏ ଅଟୋ ଡ୍ରାଇଭରଙ୍କୁ କମ୍ ପଇସାରେ 12,000 ଟଙ୍କାରେ ଆପଣ ଦେଖୁଛନ୍ତି ମୋ ବସ୍ ଚଲାଯାଉଛି। 8 ଘଣ୍ଟା ଡ୍ୟୁଟି 16 ଘଣ୍ଟା ଲାଗୁଛି। ଏ 12,000 ଟଙ୍କାରେ କୌଣସି ଆଜ୍ଞା ବସ୍ ଡ୍ରାଇଭର ଚଲାଉନାହାନ୍ତି। ଆପଣ ପ୍ରାଇଭେଟ୍ ବସ୍କୁ ଯାଉଥିବେ, ସେମାନେ 20,000 ଟଙ୍କା ଦରମା ପାଉଥିବେ। କିନ୍ତୁ ସରକାର ଏଠି କ'ଣ କରୁଛନ୍ତି ନା ମନମୁଖୀ ଶସ୍ତାରେ ଡ୍ରାଇଭର ଖୋଜୁଛନ୍ତି। ଆଉ ଶସ୍ତା ଡ୍ରାଇଭର ଖୋଜିଲେ ଆପଣ ଜାଣୁଥିବେ, ବର୍ତ୍ତମାନ ଅଟୋ ବାଲାମାନେ ଗାଡ଼ି ଅଟୋ ଥୋଇ ଯାଇକି ମୋ ବସ୍ ଭିତରେ ଆପଣ ଗାଡ଼ି ଚଲାଉଥିବେ, ଦେଖିପାରୁଥିବେ। ଆଉ ମୋ ବସ୍ ଗାଡ଼ି ଚଲେଇଲେ ଏତେ ବଡ଼ ଗାଡ଼ି ପିମ୍ପୁଡ଼ି ଭଳିଆ କାଟିବେ, ନିହାତି ଆକ୍ସିଡେଣ୍ଟ ହେବ ନା। ଡ୍ରାଇଭର ଆଜ୍ଞା, ଇଏ ସବୁ ଅଟୋ ଡ୍ରାଇଭର ଆଜ୍ଞା, ଏମାନଙ୍କ ପାଇଁ ସରକାରଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି ନା ଅଟୋ ଡ୍ରାଇଭରଙ୍କୁ ଆଜ୍ଞା ଗାଡ଼ି ଦିଆଯାଉଛି, ଅଧା ଡ୍ରାଇଭର ଅଧା ଲାଇସେନ୍ସ ନାହିଁ। ଭାଇ, ରୋଡ଼ ପାରି ହେଉଥିଲେ ଦୁଇ ଭଉଣୀ ଆମର, ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା। ଭାଇ, ବର୍ତ୍ତମାନ ତାଙ୍କ ଉପରେ ଚଢ଼ି ଯାଇଛି ଗାଡ଼ିଟି। ଜଣଙ୍କର ଭଉଣୀଙ୍କର ହାତ ଆଉ ଜଣଙ୍କ ଭଉଣୀଙ୍କର ଗୋଡ଼ ବହୁତ ଏଞ୍ଜର୍ଡ ହେଇଛି। ଆମେ ଦାବି କରୁଛୁ ଅଟୋ ଡ୍ରାଇଭରଙ୍କୁ ଗାଡ଼ି ନ ଦିଆ ହେଇ ଭଲ ଡ୍ରାଇଭର ବଛା ହେଇକି ଭଲ ଡ୍ରାଇଭରଙ୍କୁ ଗାଡ଼ି ଦିଆଯାଉ, ଯେଉଁମାନେ ଭଲ ଚାଳକ। ଆଉ ଏ ଅଟୋ ଡ୍ରାଇଭରଙ୍କୁ କମ୍ ପଇସାରେ 12,000 ଟଙ୍କାରେ ଆପଣ ଦେଖୁଛନ୍ତି ମୋ ବସ୍ ଚଲାଯାଉଛି। 8 ଘଣ୍ଟା ଡ୍ୟୁଟି 16 ଘଣ୍ଟା ଲାଗୁଛି। ଏ 12,000 ଟଙ୍କାରେ କୌଣସି ଆଜ୍ଞା ବସ୍ ଡ୍ରାଇଭର ଚଲାଉନାହାନ୍ତି। ଆପଣ ପ୍ରାଇଭେଟ୍ ବସ୍କୁ ଯାଉଥିବେ, ସେମାନେ 20,000 ଟଙ୍କା ଦରମା ପାଉଥିବେ। କିନ୍ତୁ ସରକାର ଏଠି କ'ଣ କରୁଛନ୍ତି ନା ମନମୁଖୀ ଶସ୍ତାରେ ଡ୍ରାଇଭର ଖୋଜୁଛନ୍ତି। ଆଉ ଶସ୍ତା ଡ୍ରାଇଭର ଖୋଜିଲେ ଆପଣ ଜାଣୁଥିବେ, ବର୍ତ୍ତମାନ ଅଟୋ ବାଲାମାନେ ଗାଡ଼ି ଅଟୋ ଥୋଇ ଯାଇକି ମୋ ବସ୍ ଭିତରେ ଆପଣ ଗାଡ଼ି ଚଲାଉଥିବେ, ଦେଖିପାରୁଥିବେ। ଆଉ ମୋ ବସ୍ ଗାଡ଼ି ଚଲେଇଲେ ଏତେ ବଡ଼ ଗାଡ଼ି ପିମ୍ପୁଡ଼ି ଭଳିଆ କାଟିବେ, ନିହାତି ଆକ୍ସିଡେଣ୍ଟ ହେବ। ବସ୍ଟି ଆଜ୍ଞା ଯାଉଥିଲା ନାଲକୋ ଛକ ପଟକୁ, ଯୁବତୀ ଦୁଇ ଜଣ ସେପଟରୁ ଏପଟକୁ ଆସୁଥିଲେ, ରୋଡ଼ କ୍ରସ୍ କରୁଥିଲେ, ସେଇ ସମୟରେ ଦୁର୍ଘଟଣା ଘଟିଲା। ନା ଡ୍ରାଇଭର ଆଜ୍ଞା, ଇଏ ସବୁ ଅଟୋ ଡ୍ରାଇଭର ଆଜ୍ଞା, ଏମାନଙ୍କ ପାଇଁ ସରକାରଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି ନା ଅଟୋ ଡ୍ରାଇଭରଙ୍କୁ ଆଜ୍ଞା ଗାଡ଼ି ଦିଆଯାଉଛି, ଅଧା ଡ୍ରାଇଭର ଅଧା ଲାଇସେନ୍ସ ନାହିଁ ଆଜ୍ଞା। ଆରମ୍ଭରୁ ଆଜ୍ଞା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ଆଜି ବୋଲି ନୁହଁ, ଭୁବନେଶ୍ୱରରେ ଏମିତି ପାଞ୍ଚ ସାତ ଜାଗାରେ ଆଜ୍ଞା ଲୋକ ଗଲେଣି। ତା ବୋଲି କ'ଣ ଆଜି ପୁଣି ଏଇଟାକୁ ଛାଡ଼ିଦେଲେ ପୁଣି କେମିତି ହେବ? ଯାହା କରିବା କଥା, ମୋର ଦାବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋର ଏତିକି କଥା, ନ୍ୟାୟ ଦିଆ ମିଳୁ, ସେ ଭଉଣୀମାନଙ୍କୁ ନ୍ୟାୟ ମିଳୁ, ମୋର ଏତିକି ଦାବି। ସ୍ପିଡ୍ ଲିମିଟ୍ ଆପଣ ପାଇଁ ଦେଖିପାରୁଥିବେ 50 ଲେଖା ହେଇଛି, କିନ୍ତୁ ଗାଡ଼ି ଆଜ୍ଞା ଚାଲୁଛି 70 80ରେ ଚାଲୁଛି ଗାଡ଼ି ଏଇ ରୋଡ଼ରେ। କେଜାଣି ସେଟା ଆଜ୍ଞା ଆମେ କହିବୁ ଅଲଗା ଲୋକ ଚେକିଂ ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ବୋଲି ଆଜ୍ଞା ଚେକିଂ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।